ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଅଂଶର ପ୍ଲାନରେ ଜୀବନ ଫସିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘରର ସବୁ ସଦସ୍ୟ ଅଛନ୍ତି, ସେଇ ସମୟରେ ପୋଲିସ ଆସି ପହଞ୍ଚି ଯାଉଛନ୍ତି। ଜ୍ୟୋତି ଦେଖି କହୁଛନ୍ତି, ପୋଲିସ ବାବୁ, ପୁଣି ଆପଣ କଣ ପାଇଁ ଆସିଲେ? ସେଇ ସମୟରେ ପୋଲିସ କହୁଛି, ପୁଣି ମାନେ ଆପଣ ବା ଡକେଇଲେ, ମୁଁ ଏବେ ଆସିଲି। ତାମାନେ ସାଙ୍ଗମାନେ, ଅଂଶକୁ ଯୋଉ ପୋଲିସ ବାନ୍ଧିକି ନେଲା, ସିଏ ହେଲା ଅଂଶର ଗୁଣ୍ଡା ମାନେ। ବାସ୍ ଡବଲ ପୋଲିସ ହେଇକିରି ଆସିଥିଲେ। ବାସ୍ ପ୍ଲାନ କରିକିରି ଅଂଶକୁ ଏ ଜାଗାରୁ ନେଇଗଲେ। ଆଉ ସେପଟ ପଟେ ସେ ଗୁଣ୍ଡା ମାନେ ଯିଏ ପୋଲିସ ବେଶରେ ଆସିଛନ୍ତି, ଅଂଶକୁ ନେଇଗଲେ ଗୋଟେ ଜାଗାକୁ। ଆଉ ସେ ଅଂଶ ସେ ଜାଗାରେ ଅଛନ୍ତି, ତା ପଛେ ପଛେ ଜୀବନ ବି ଅଛି। ଆଉ ତାପରେ ଜୀବନ ସେ ଗାଡିରୁ ଓହ୍ଲେଇକିରି କହୁଛି, ତମେ ମାନେ ସବୁ ଏଠି କଣ ପାଇଁ ରହିଲ? ତମେ ବା ଥାନାକୁ ନବ ଆକୁ, କଣ ପାଇଁ ଏଠି ଓହ୍ଲେଇକି ରହିଲ? ତାପରେ ସେଇ ସମୟରେ ସବୁ ପୋଲିସ ନିଜ ସାର୍ଟ ଖୋଲୁଛନ୍ତି, ସମସ୍ତେ ଜଣ ଜଣ କରି ଗୁଣ୍ଡା। ସେ ସମୟରେ ଅଂଶ ଗାଡିରୁ ଓହ୍ଲେଇକିରି ହସିକିରି କହୁଛି, ୱା ୱା ୱା। ତାପରେ ଅଂଶ କହୁଛି, ତୁ ଆଉ ତୋ ସ୍ତ୍ରୀ ତମେ ଦି ଜଣ ହେଲା ବେବକୁଫ, ପାଗଳ, ଆଉ ମୁଁ ଏତେ ଜଲ୍ଦି ତମ ଇଏରେ ଫସିବିନି। ଅଂଶ ଜୀବନକୁ କହୁଛି, ବାସ୍ ତୋର ମୋର ଆମେ ଗୋଟେ ଯାଆଁଳା ସତ, କିନ୍ତୁ ଆମ ଦି ଜଣଙ୍କର ଚିନ୍ତାଧାରା ଗୋଟେ ସମାନ ନୁହେଁ। ଆଉ ତୋ ପାଖରେ ତ ସବୁ କିଛି ଅଛି ନା, ଘର, ବାଡି, ଗାଡି ସବୁ କିଛି, ତୁ ତ ବଡ ଲୋକ ନା। ତାପରେ ଜୀବନ କହୁଛି, ଆରେ ଏସବୁ ରହିକି କଣ ଲାଭ? ମୁଁ ଚାହିଁଲେ ବି ଏସବୁ ତୋର ମୋର ଭିତରେ ବାଣ୍ଟି ପାରିବା କି ତୁ ଆମ ଘରର ଅଧିକାର ଆଉ ଭଲ ପାଇବା ବି ତୋତେ ମିଳିପାରିବ, ଆମେ ସମସ୍ତେ ମିଶିକିରି ରହିପାରିବା, ଆଉ ତୁ ତ ସେଇଆ ଚାହୁଁନୁ ନା। ଏହା କହିଲା ପରେ ଅଂଶ ଜୀବନକୁ ମାରିବାକୁ ଲାଗୁଛି ଆଉ ସବୁ ଗୁଣ୍ଡା ମିଶିକିରି ଜୀବନକୁ ବହୁତ ଜୋରେ ପିଟୁଛନ୍ତି। ଆଉ ଘରର ଏପଟ ପଟେ ଯେତେବେଳେ ସବୁ ସତ ଜାଣୁଛନ୍ତି ଜ୍ୟୋତି ହରିଆ କି ସିଏ ଫେକ୍ ପୋଲିସ, ଗୁଣ୍ଡା ମାନେ ପୋଲିସ ଭିତରେ ଆସିକିରି ଆଉ ଜୀବନକୁ କିଡନାପ କରି ନେଇଛନ୍ତି, ସେଇ ସମୟରେ ଜ୍ୟୋତି ଛାନିଆ ହେଇକିରି କଲ୍ କରୁଛି ଜୀବନକୁ, ବଟ ଜୀବନର କୌଣସି କଲ୍ ରେସ୍ପନ୍ସ କରୁନି। ସେ ସମୟ ଅଂଶ ଜୀବନର ଫୋନ ଧରିକିରି କହୁଛି, ମୁଁ ତୋତେ ଏବେ ମୋହରା ବନେଇକିରି ମୁଁ ତୋର ସବୁ କିଛି ପ୍ଲାନ କୁ ଫେଲ କରିବି ଆଉ ସେ ଘରର ସବୁ ବଦଲା ନେବି। ଏହା କହିଲା ପରେ ଅଂଶ ତାପରେ ଜ୍ୟୋତିର ଫୋନ ଉଠେଇକିରି କହୁଛି, ତମ ପାଖରେ ଯୋଉ ପୋଲିସ ଅଛି ନା, ତାଙ୍କୁ ତମେ ଜଲ୍ଦି ପଠେଇ ଦିଅ, ନହେଲେ ତମ ଜୀବନର ଆଉ କେବେ ତମେ ମୁହଁ ଦେଖିପାରିବ। ତାପରେ ସେଇ ସମୟରେ ପୋଲିସ କହୁଛି, କଣ ଜୀବନ ବାବୁ ସହିତ ତମେ କଥା ହେଇଗଲ? ସେଇ ସମୟରେ ଜ୍ୟୋତି ମିଛରେ କହୁଛି, ହଁ, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଅଛି, କିଛି ପ୍ରୋବ୍ଲେମ ନାହିଁ, ତମେ ଏବେ ଯାଅ। ତାପରେ କଣ କରୁଛି, ଅଂଶ ଜ୍ୟୋତିକୁ ଭିଡିଓ କଲ ଲଗାଉଛି ଆଉ ସବୁ ପୁରା ଫ୍ୟାମିଲିକୁ ଦେଖାଉଛି କି ଅଂଶ ଜୀବନକୁ କେମିତି ମାରୁଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଜୀବନକୁ ବଞ୍ଚେଇ ପାରିବ? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।